ଧନରେ, କଣ ପାଇଁ ରେ ଧନ, ଖାଲି ସକାଳ ପହରୁ କାନ୍ଦୁଛୁ ଯେ କାନ୍ଦୁଛୁ, ଜମାରୁ ବିତଉନ ହଉନାହୁଁ। କାନ୍ଦ ନାହିଁ ରେ ଧନ, ମୋ ଧନଟା ପରା, କାନ୍ଦ ନାହିଁ ଆଉ।
ସରଗ ଶଶୀ ସରଗ ଶଶୀ ମଦନ ତୋରେ ପଡ଼ରେ ଖସି। ମୋ ଧନ କାନ୍ଦୁଛି ଅବୁଝା ହୋଇ, ସେ ତ ଅବୁଝା ହୋଇ, ଯେତେ ବୁଝାଇଲେ ବୁଝୁତ ନାହିଁ। ମୋ ଧନ କାନ୍ଦୁଛି ଅବୁଝା ହୋଇ, ସେ ତ ଅବୁଝା ହୋଇ, ଯେତେ ବୁଝାଇଲେ ବୁଝୁତ ନାହିଁ। ସରଗରୁ ଆସି, ସରଗରୁ ଆସି ଦେ ଆଉଁସି, ଆ ଜନମ ସରଗ ଶଶୀ, ଆ ଜନମ ସରଗ ଶଶୀ। କୋଳରେ ବସାଇ ଗେଲ କରିବି, ଧନ ଗେଲ କରିବି, ବୁଢ଼ିଆ ଗପ କହିବି। କୋଳରେ ବସାଇ ଗେଲ କରିବି, ଧନ ଗେଲ କରିବି, ବୁଢ଼ିଆ ଗପ କହିବି। ବୁଝୁନି ମଦନ ମୋ ଜୀବନ, ବୁଝୁନି ମଦନ ମୋ ଜୀବନ, ସରଗରୁ ଆସି ଦେ ଆଉଁସି, ଆ ଜନମ ସରଗ ଶଶୀ, ଆ ଜନମ ସରଗ ଶଶୀ।
ଧନରେ, ଦେଖିଲୁ ତ ଧନ, ତୁ ଏମିତି ସବୁବେଳେ ହସୁଥା ରେ ଧନ, ଏମିତି ସବୁବେଳେ ହସୁଥା। ହରେ, ତୋ ପିତା କେଉଁଆଡ଼େ ଗଲେ? ସେ ତ କାହିଁ ଦେଖାଯାଉନାହାନ୍ତି, ଏପର୍ଯ୍ୟନ୍ତ ଗଲେ କୁଆଡ଼େ? ଠିକ ଅଛି, ତୋର ପିତା ଆସିବା ପର୍ଯ୍ୟନ୍ତ ଆମେ ଏଠାରେ ବସି ବିଶ୍ରାମ ନେବା ରେ ଧନ, ଆମେ ଏଠାରେ ବସି ବିଶ୍ରାମ ନେବା। ଧନ ମୋର, ଧନ ମୋର, ମୋ ଜୀବ ଧନ, ଦେଇଥିଲି ଦବା ପାଇଁ ତତେ ରେ ଜନମ। ଜନ ରାଇଜ
ବହୁତ ଇଚ୍ଛା ହେଉଛି ମୋ ପୁଅକୁ କୋଳରେ ଚାପି ଧରି ଟିକେ ଗେଲ କରିବାକୁ ପ୍ରମିଳା।
ସ୍ୱାମୀ, ତୁମେ ସତ କହୁଛ ସ୍ୱାମୀ?
ହଁ ପ୍ରମିଳା।
ଏଇ ଦେଖ ସ୍ୱାମୀ, ଆମର ଗୋଟେ ପୁଅଟେ ହେଉଛି ସ୍ୱାମୀ, ନିଅ ସ୍ୱାମୀ।
ପ୍ରମିଳା, ଆଜି ମୋ ପୁଅକୁ ମୋ କୋଳରେ ଧରି ମୁଁ ସବୁ କିଛି ପାଇସାରିଛି ପ୍ରମିଳା, ମୁଁ ସବୁ କିଛି ପାଇସାରିଛି। ମୁଁ ଦୁନିଆ ସିନା ଦେଖିପାରିଲିନି, ହେଲେ ତ ମୋ ପୁଅକୁ ମୋ କୋଳରେ ଧରି ପାରିଛି। ନାହିଁ ପ୍ରମିଳା, ୟାଠୁ ଖୁସି ମୋ ପାଇଁ ଆଉ କଣ ହେଇପାରେ?
ସ୍ୱାମୀ।
ରୁମକୁ ଝୁମା, ରୁମକୁ ଝୁମା, ରୁମକୁ ଝୁମାନା, ସୁନା ପୁଅ ଶୋଇଯାରେ ଆଉ କାନ୍ଦନା। ମା କୋଳରେ ତୁ ଝୁଲୁଥା, ମା ଆଖିରେ ତୁ ନାଚୁଥା, ମା କୋଳରେ ତୁ ଝୁଲୁଥା, ମା ଆଖିରେ ତୁ ନାଚୁଥା, ମା କୋଳ ତୋ ପାଇଁ ସବୁଦିନିଆ। କଇଁଚି କାକୁଡ଼ି ନାଳିଟା ପିତା, ପୁଅ ହେବ ମୋର ଜଗତ ଜିତା। ପ୍ରମିଳା, ତମେ ଏକ କରୁଛ ପ୍ରମିଳା?
ନାଇଁ ସ୍ୱାମୀ ନାଇଁ, ମୁଁ ଏ କ'ଣ କଲି ସ୍ୱାମୀ? ମୋ ପୁତ୍ରକୁ ମୁଁ ତୁମକୁ ଦବାର ନଥିଲି ସ୍ୱାମୀ।
ହେଲେ କାହିଁକି ପ୍ରମିଳା?
ସ୍ୱାମୀ, ତୁମେ କ'ଣ ସେଇ ମା ବନଦୁର୍ଗା କଥା ସବୁ ଭୁଲି ଯାଇଛ ସ୍ୱାମୀ?
ତମେ ସେଇ ମାଙ୍କ କଥା କହୁଛ ବୋଧେ?
ହଁ ସ୍ୱାମୀ, ହଁ।
ସେଇ ମାଙ୍କ ପାଇଁ, ସେଇ ମାଙ୍କ ପାଇଁ ମୁଁ ସବୁ କିଛି ହରେଇ ସାରିଛି ପ୍ରମିଳା।
ସ୍ୱାମୀ।
ଆଉ ମୋର କୂଳର ପ୍ରଦୀପକୁ ମୁଁ ହରେଇବାକୁ ଚାହୁଁନି ପ୍ରମିଳା। ନାଇଁ ପ୍ରମିଳା, ସେଇ ମାଙ୍କ କଥା ତମେ ଭୁଲିଯାଅ ପ୍ରମିଳା।
ନାଇଁ ସ୍ୱାମୀ ନାଇଁ, ମୁଁ ସେଇ ମାଙ୍କ କଥା କେବେ ହେଲେ ଭୁଲି ପାରିବି ନାହିଁ ସ୍ୱାମୀ।
ପ୍ରମିଳା, ତୁମ କଣ ଅନ୍ଧ ବୋଲି ତମେ ମତେ ଘୃଣା କରୁଛ?
ନାଇଁ ସ୍ୱାମୀ ନାଇଁ।
ତାହେଲେ ମୋ ପୁଅକୁ ମୋ ଠାରୁ ଛଡ଼େଇ ନେଲ କାହିଁକି?
ସ୍ୱାମୀ।
ଆରେ ଗୋଟେ ସ୍ୱାମୀ ହିସାବରେ ନହେଲା ନାହିଁ ପଛକେ, ଗୋଟେ ବାପା ହିସାବରେ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି।
ନାଇଁ ସ୍ୱାମୀ ନାଇଁ, ତୁମେ ଏ କ'ଣ କରୁଛ ସ୍ୱାମୀ? ମୁଁ ୟାକୁ ତୁମକୁ କ'ଣ ପାଇଁ ଦଉନି ଜାଣିଛ ତମେ ସ୍ୱାମୀ? କାରଣ ଇଏ ତ ଆମ ପାଖରେ ଏବେ ରହିବ ନାହିଁ ସ୍ୱାମୀ, ଇଏ ତ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ ସ୍ୱାମୀ। ମୁଁ ତୁମକୁ କ'ଣ ପାଇଁ ଦେବି?
ନାଇଁ ପ୍ରମିଳା, ତମେ ଭୁଲ କହୁଛ। ମୁଁ ପଛେ ସାରା ଜୀବନ ଅନ୍ଧ ହେଇ ରହିଯିବି, ହେଲେ ମୋର କୂଳର ପ୍ରଦୀପକୁ ମୁଁ ହରାଇବାକୁ ଚାହୁଁନି ପ୍ରମିଳା। ଜାଣିଛ ପ୍ରମିଳା, ଗୋଟେ ନାରୀ କୋଳରେ ଯଦି ଗୋଟେ ପୁତ୍ର କି କନ୍ୟା ନଥାଏ, ସେ ନାରୀ କି କେତେ ଲୋକ କେତେ କଥା କହନ୍ତି।
ସ୍ୱାମୀ।
ସେସବୁ କଣ ତମେ ସହିପାରିବ?
ସ୍ୱାମୀ, ମତେ ସେଇ ସବୁ କଥା ସହିବାକୁ ପଡ଼ିବ ସ୍ୱାମୀ।
ଅପୂର୍ତ୍ତିକ ନାରୀ କାହାକୁ କହନ୍ତି, ଶୁଣଲ ସଜନୀ ତୁହି।
ସ୍ୱାମୀ। ସ୍ୱାମୀ।
ଅପୂର୍ତ୍ତିକ ନାରୀ ମୁଖ ଚାହିଁ ଗଲେ କାମନା ସିଦ୍ଧିନୁ ଆଇ।
ନାଇଁ ସ୍ୱାମୀ, ନାଇଁ।
ତମେ ମା ହେଇ ଏମିତି କଥା କହିପାରୁଛ ପ୍ରମିଳା?
ସ୍ୱାମୀ,
ଆରେ ତମେ ପରା 10 ମାସ 10 ଦିନ ଗର୍ଭରେ ଧରି ତାକୁ ଜନ୍ମ ଦେଇଛ।
ସ୍ୱାମୀ,
ଗୋଟେ ମା କଣ ତା ପିଲାକୁ ମାରି ପାରିବ?
ନାଇଁ ସ୍ୱାମୀ, ନାଇଁ।
ତୁମେ ମା ନା ମା ନାଁରେ ଗୋଟେ ରାକ୍ଷସ?
ସ୍ୱାମୀ,
ଏ ସମାଜ ତମକୁ ଘୃଣା କରିବ, ଘୃଣା।
ସ୍ୱାମୀ,
ଏ ସମାଜ ତମ ମୁହଁକୁ ଦେଖିଲେ ଛେପ ଫିଙ୍ଗିବ ପ୍ରମିଳା। ନାଇଁ ପ୍ରମିଳା, ତମେ ସେ ଭୁଲ କରନି ପ୍ରମିଳା।
ନାଇଁ ସ୍ୱାମୀ, ନାଇଁ।
ଜାଣି ଶୁଣି ଆମ ପୁଅକୁ ତମେ ମାରି ଦିଅନି ପ୍ରମିଳା।
ସ୍ୱାମୀ, ମୁଁ ଗୋଟେ ହତଭାଗିନୀ ସ୍ୱାମୀ। ମୁଁ ନ ଚାହିଁଲେ ମୋର ପୁତ୍ରକୁ ମୁଁ ହରାଇବାକୁ ପଡ଼ିବ ସ୍ୱାମୀ। ସ୍ୱାମୀ, ଏ ଦୁନିଆରେ ଯିଏକି ପ୍ରଥମ ମା ତା ପୁତ୍ରକୁ ହରାଇବାକୁ ଚାହୁଁଛି। ସ୍ୱାମୀ, ଇଚ୍ଛା ନଥାଇ ବି ମୋ ପୁତ୍ରକୁ ମୁଁ ହରେଇବି ସ୍ୱାମୀ। ମୁଁ ଆଜି ଆମ ପାଖରେ କେବେ ହେଲେ ରଖିପାରିବି ନାହିଁ ସ୍ୱାମୀ। ୟାକୁ ଆମ ପାଖରେ କେବେ ହେଲେ ରଖି
ସୁନା ଚଢ଼େଇ ମୋ ରୂପା ଚଢ଼େଇ, କାହିଁକି ଦଇବ ନେଲୁ ଚଢ଼େଇ? ସୁନା ଚଢ଼େଇ ମୋ ରୂପା ଚଢ଼େଇ, କାହିଁକି ଦଇବ ନେଲୁ ଚଢ଼େଇ? ଅନ୍ତ ପାଡ଼ି ତୋତେ ଜନମ ଦେଇଛି, ଅନ୍ତ ପାଡ଼ି ତୋତେ ଜନମ ଦେଇଛି, ମା ମୋର ବୁଝୁଛ ନାହିଁ। ସୁନା ଚଢ଼େଇ ମୋ ରୂପା ଚଢ଼େଇ, କାହିଁକି ଦଇବ ନେଲୁ ଚଢ଼େଇ?
ତମେ ଏକୁ କଲ ପ୍ରମିଳା, ଜାଣି ଶୁଣି ମୋ ପୁଅକୁ ତମେ ମାରିଦେଲ। ହେଲେ କାହିଁକି ପ୍ରମିଳା, କାହିଁକି?
ତୁହି ଥିଲୁ ମୋର ଜୀବନ ଜୀବନ, ତୁହି ପରା ମୋର ହୃଦୟର ଚନ୍ଦନ। ତୁହି ଥିଲୁ ମୋର ଜୀବନ ଜୀବନ, ତୁହି ପରା ମୋର ହୃଦୟର ଚନ୍ଦନ। ତୋତେ ଛାଡ଼ି ଧନ ବଞ୍ଚିବି କିପରି? ତୋତେ ଛାଡ଼ି ଧନ ବଞ୍ଚିବି କିପରି? ମରିବି ରେ ଧନ ମୁଣ୍ଡ ବାଡ଼େଇ। ସୁନା ଚଢ଼େଇ ମୋ ରୂପା ଚଢ଼େଇ, କାହିଁକି ଦଇବ ନେଲୁ ଚଢ଼େଇ? ଆ
ସବୁ କିଛି ସରିଗଲା ପ୍ରମିଳା, ସବୁ କିଛି ସରିଗଲା ପ୍ରମିଳା। କେନେ ଗଲୁ ରେ ମୋର ଗଳାର ମାଳି, କେନେ ଗଲୁ ରେ? ନେଇ ଯାଅ ମୋ ଦୁଇ ଆଖିରେ, ମୋ ଦୁଇ ଆଖି, ଫେରି ଆସ ମୋ କଳା ଶଶୀ।
ସବୁ ତ କିଛି ସରିଗଲା ପ୍ରମିଳା, ଆଉ ଏ ଜୀବନ ରଖି ଲାଭ କଣ? ଆମେ ବି ଅଗ୍ନିରେ ଝାସ ଦେଇ ଆମ ପୁଅ ସାଙ୍ଗରେ ପ୍ରାଣ ହାରିବା ପ୍ରମିଳା। ମଲା ପୁତ୍ରକୁ ଧରି ରାଜା ରାଣୀ ଗଲେ, ମଲା ପୁତ୍ରକୁ ଧରି ରାଜା ରାଣୀ ଗଲେ। କେତେ ଦୂର ଗଲା ପରେ ସଂସାର ଭେଟିଲେ, ଧିକ ମୋ ଜୀବନରେ ଧିକ ମୋ କରମା, କାହିଁକି ରେ ବାପ କୋଳେ ହେଲୁ ତୁ ଜନମ, ଆଣ୍ଠୁକୁରା କରିଦେଇ ଗଲୁ ବାପ ଧନ, ମୁଁ ମଲା ବେଳେ ଶବ ନବା ପାଇଁ ମୋ ପରି ଭାଗ୍ୟ ବା କାହାର ସେ ମଲା ପୁତ୍ରକୁ କାନ୍ଧରେ ନଉଛି କାନ୍ଧେ, ଶେଷ ସମୟରେ ମା ଦିଅନ୍ତୁ କି ଦେଖା, ଧନ ଜନ କିଛି ମାଲ ମାଗିଲିନି ଆଉ, ବଡ଼ ଦେଉଳରେ ମା ସ୍ଥାପନା ହଇଲୁ, ଦୁଃଖୀ ରଙ୍କିଙ୍କର କଥା ମନରୁ ଭୁଲିଲୁ। ପ୍ରମିଳା ଚାଲ ପ୍ରମିଳା, କର ମାଧୁରୀ ଆମ ପୁଅ ସାଙ୍ଗରେ ଅଗ୍ନିରେ ଧ୍ୱଂସ ଦେଇ ପ୍ରାଣ ହାରିବା ପ୍ରମିଳା, ଚାଲ ପ୍ରମିଳା।
ତୋ ମନ ଖୁସି ହେଲାନି ଯେ ଶେଷରେ କଅଁଳିଆ ଶିଶୁଟାକୁ ବି ତୁ ଛାଡ଼ିଲୁନି ମା। ତୁ ପରା ଜଗତର ମା, ତୁ ଚାହିଁଲେ ପରା ଏ ସଂସାର ଉଠାଉ ବଢୁ, ତୁ ମୋ ସଂସାରକୁ ଜାଳି ପୋଡ଼ି ସଂସାର କରିଦେଲୁ ମା। କାହିଁକି ମା, ଏ ହତଭାଗା ତୋର କି ପାପ କରିଥିଲା ଯେ ଶେଷରେ ମୋର ରାଜ ସିଂହାସନ ନେଲୁ ତ ନେଲୁ, ମୋର ପ୍ରଜାମାନଙ୍କୁ ମଧ୍ୟ ନେଲୁ, ଶେଷରେ ମୋ ଚକ୍ଷୁ ଦୁଇଟି ବି ହରେଇ ନେଲୁ ମା। ତଥାପି ମୁଁ ତତେ ଭାଙ୍ଗି ଯାଇନି ମା, କି ମୁଁ ତତେ କେବେ ବି ଦୋଷୀ କରିନି ଲୋ ମା।
ଶୁଣ ରାଜା, ଆଉ କାନ୍ଦ ନାହିଁ। ତୁମ ପୁତ୍ରକୁ ମୁଁ ଅବଶ୍ୟ ଜୀବନ ପ୍ରଦାନ କରିବି।
ତମେ ସତ କହୁଛ ମା?
ହଁ ରାଜା।
ଆମ ପତ୍ନୀ ପତ୍ନୀଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମା।
ତଥାସ୍ତୁ।
ଦେଖିଲ ପ୍ରମିଳା, ସବୁ ସେଇ ମାଙ୍କର ଇଚ୍ଛା। ଯୁଗେ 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 ସେଇ ମାଙ୍କର ଜୟ ହେଇଥାଏ, ଯୁଗେ ଯୁଗେ ସେଇ ଲକ୍ଷ୍ମୀ ମାଙ୍କର ଜୟ ହେଇଥାଏ। ଟୁକୁ ଟୁକୁ ହୋଇ ଚାଲଇ କୁମାର ଲୋ ଚାଲଇ କୁମାର, କାନ୍ଥ ଭାର ଧରି ଧରି। ଟୁକୁ ଟୁକୁ ହୋଇ ଚାଲଇ କୁମାର ଲୋ ଚାଲଇ କୁମାର, କାନ୍ଥ ଭାର ଧରି ଧରି। ଏକ ବର୍ଷ ଦୁଇ ବର୍ଷ ଲୋ ତିନି ବର୍ଷ ହେଲା, 3 ବର୍ଷ 4 ବର୍ଷ ଲୋ 5 ବର୍ଷ ହେଲା। ଚାହୁଁ ଚାହୁଁ ସୁଧୀର ମୋର ବଡ଼ ଯେ ହୋଇଲା, ଅସତ୍ୟ ହାଟରେ ହେଲା ସତ୍ୟର ବିଚାର। ଜାଣୁ ଏ ସାରା ଜଗତ ଲକ୍ଷ୍ମୀ ହେବେ ବଡ଼, ଅନ୍ଧ ପୁଣି ପାଏ ସିନାଲ ତହୁଁ ଚକ୍ଷୁଦାନ। ଏହିଠାର ବିଷୟ ମୋର ଏହିଠାରେ ଶେଷ, ଦୋଷ ଥିଲେ କ୍ଷମା ଦେବେ ପଣ୍ଡିତ ମାର୍ଜନ। ଭାବି ନବ ଆମେ ପରା ହେ ତୁମରି ନନ୍ଦନ। ପ୍ରମିଳା, ଯୁଗେ ଯୁଗେ ସେଇ ଲକ୍ଷ୍ମୀଙ୍କର ଜୟ ହେଉ, ଯୁଗେ ଯୁଗେ ସେଇ ଲକ୍ଷ୍ମୀଙ୍କର ଜୟ ହେଉ। ପ୍ରମିଳା, ଚାଲ ଆଉ ଆମେ ବିଳମ୍ବ ନ କରି ଆମେ ମର୍ତ୍ତ୍ୟପୁରକୁ ଯାଇ ଖୁସି ଆନନ୍ଦରେ ଆମ ପୁଅକୁ ଧରି ରାଜା ସେ ଦିନ କାଟିବା। ଚାଲ ପ୍ରମିଳା।